ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଆଜି ଜାତୀୟ ପ୍ରେସ ଦିବସ ଅବସରରେ ମୋହନା ପ୍ରେସ କ୍ଲବ ଆଡମ୍ବର ସହ ଏହି ଦିବସକୁ ପାଳନ କରିଛି। ଏହି ଦିବସରେ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବୈଠକଟିକୁ ଉଦ୍ଘାଟନ କରିଥିଲେ। ଏହି ବୈଠକ ସଂଗଠନର ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ତହସିଲଦାର ହିମାଂଶୁ ଭୂଷଣ ପଲାଇ, ମୋହନା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଠିକ ଖବର ପରିବେଷଣ ସହିତ ନିଜର କର୍ତ୍ତବ୍ୟ ପ୍ରତି ସତର୍କ ରହିବାକୁ ଉପଦେଶ ଦେଇଥିଲେ। ଏହି ବୈଠକରେ ସାମ୍ବାଦିକ ବାବୁଲା ସେଠୀ, ଗଣେଶ ବିଷୋୟୀ, ତପନ କୁମାର ପତି, ସୁମନ ପଟ୍ଟନାୟକ, ପିଣ୍ଟୁ ପ୍ରଧାନ, ଅଶ୍ୱିନ କୁମାର ପାତ୍ର, ବାଦଲ ବେହେରା, ହରି ପ୍ରଧାନ, ପ୍ରେମାନନ୍ଦ ପୂଜାରୀ, ଦୁର୍ଯ୍ୟୋଧନ କରଡ଼ା ପ୍ରମୁଖ ଉପସ୍ଥିତ ରହି ଏହି ଦିବସକୁ ପାଳନ କରିବା ସହିତ ସାମ୍ବାଦିକଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୁଁ ଅନୁରୋଧ କରିବି ଆଜିର ଆମର ଏଇ ପ୍ରେସ୍ ଦିବସରେ ମୁଖ୍ୟ ବକ୍ତା ଭାବରେ ଆସନ ଗ୍ରହଣ କରିବେ। ସାର୍ଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଜଣେ ଯୁବ ପୋଲିସ ଅଧିକାରୀ। ତା ଆମ ପୂର୍ବରୁ ତ ବହୁତ ଥାନା ଅଧିକାରୀ ଯାଇଛନ୍ତି, ଅନେକ ସମୟରେ ବି ଆମ କାର୍ଯ୍ୟ ବହୁତ ପ୍ରେରିତ କରିଥିଲା ଯେ ସାର୍ଙ୍କର ନିଶ୍ଚିତ ଭାବରେ ମାର୍ଗଦର୍ଶନ ଆମ ପାଇଁ ନିତାନ୍ତ ଆବଶ୍ୟକ। ସେ ହେଉଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକ ସାର୍, ଯିଏକି ଆମର ଆରବିଗିରି ଏସ୍ଡିପିର ଦାୟିତ୍ୱ ଗତ 2 ବର୍ଷ ହେଲା ତୁଲି ଆସିବା ସହିତ ଆମ ସହିତ ଏବଂ ସାର୍ ଯେଉଁ ସମସ୍ତଙ୍କ ସହିତ ସୁସମ୍ପର୍କ ଅଛି, ସେଇଥିପାଇଁ ସାର୍ଙ୍କୁ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସନ ଗ୍ରହଣ କରିବେ। ବାନ୍ଧି ରଖିବା ପାଇଁ ଆମେ ଗୋଟେ ଯୋଜନା କରିଥିଲୁ 2020 ମସିହା ଜାନୁଆରୀ 25 ତାରିଖ ଦିନ। ସେଇ ଢଙ୍ଗରେ ଆମେ ପୂର୍ବରୁ ତ ସଂଘ ଥିଲା, କିନ୍ତୁ ଗୋଟେ ସଂଗଠିତ ଭାବରେ କାର୍ଯ୍ୟ କରିନଥିଲା। ତେଣୁ ଗୋଟେ ସଂଗଠିତ ସୁଚିନ୍ତିତ ଭାବରେ ଗୋଟେ ସଂଗଠନ ଆରମ୍ଭ ହେଲା ମୋହନା ପ୍ରେସ କ୍ଲବ 2020 ଜାନୁଆରୀ 25 ତାରିଖ ଦିନ। ଆଉ ସେଇ ସଂଗଠନକୁ ସଂଘକୁ ଆରମ୍ଭ କରିବା।
ସାମ୍ବାଦିକ ସଂଘର କର୍ମକର୍ତ୍ତାଗଣ, ପ୍ରଥମେ ମୁଁ ବିଶେଷ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି ଯେ ଆଜି ଏଇ ଯେଉଁ ପରିସ୍ଥିତିରେ ଆମେ ଏଠି ଗୋଟିଏ ଛୋଟିଆ ଘର ହଉ, ଆଗାମୀ ଦିନରେ ଏଇଟା ଗୋଟିଏ ସୁଉଚ୍ଚ ଅଟ୍ଟାଳିକା ମଧ୍ୟ ହେଇପାରେ। ତେଣୁ ଏଇ ଯେଉଁ ଛୋଟିଆ ଘରୁ ଆମେ ଅୟମାରମ୍ଭ କଲେ, ନିଜକୁ ମୁଁ ଧନ୍ୟ ମନେ କରୁଛି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।